ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ, ସ୍ୱାଧୀନତା ଦିବସ ସ୍ପେଶାଲ, ଓଲଟା ପତାକା, ବିଧାୟକଙ୍କ ପତାକା ଗଳି ପଡୁଛି, ମନ୍ତ୍ରୀଙ୍କ ପାଦୁକା ସେବା, ପୁଲିସିଆ ନିଦ, ଆଉ ଖତ ଖାଉଛି ଔଷଧ। ଫଟୋ ଫ୍ୟୁଜ୍ ତ ଅଛି, ତାହେଲେ ଏଇଆ କହିବୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ମୂଳଦୁଆ ପାଦୁକା ପୂଜାରୁ। ଆପଣ ପଚାରିବେ, ହଇଓ ବାବୁ, କଳି ଯୁଗରେ ପାଦୁକା ପୂଜା କୁଆଡ଼ୁ ଆଇଲା? ସେଗୁଡ଼ା ତ ସିଏ ସତ୍ୟଯୁଗ ଫତ୍ୟଯୁଗରେ ହେଉଥିଲା, ଦ୍ୱାପରରେ ବି ହେଇଛି, ଏମିତି ବୋଲି କହିବେ ଆପଣ। ଏକ୍ଜାକ୍ଟଲି ଆଜ୍ଞା, ପାଦୁକା ପୂଜା ତ କହିହେବ ନାହିଁ, ପାଦୁକା ସେବା କହିହେବ। ଆହା, ଆରମ୍ଭ ହେଇଗଲା କି ଆଉ?
ପୂଜା କାହିଁ ପୂଜା।
ନାଇଁ ମ, ପ୍ଲିଜ। ଆରେ ଇଏ ପା ଆମ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା। ହଁ, ତା ମାନେ ଏଠି ମନ୍ତ୍ରୀଙ୍କ ପାଦୁକା ସେବା ଚାଲିଛି। କିଏ ସେବା କରୁଛନ୍ତି? ମନ୍ତ୍ରୀଙ୍କ PSO। ଏଟା ଗୋଟେ ବିଚିତ୍ର କଥା ହେଲା ହୋ। ମନ୍ତ୍ରୀ ଆଜ୍ଞା ଏଡେ ବଡ଼ ପଦ ସମ୍ଭାଳୁଛନ୍ତି, ନିଜ ପାଦୁକାଟା ନିଜେ ସଜାଡ଼ି ପାରୁନାହାନ୍ତି ଯେ ସେଥିପାଇଁ ଆଉ ଜଣେ ଲୋଡ଼ା ପଡୁଛନ୍ତି। ଏମିତି ସେବା ପୁଣି କୋଉଠି ଦିଆହଉଛି କହିଲେ? କେନ୍ଦୁଝର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ। ଏଠି ପୁଣି ବଡ଼ ବଡ଼ ପୁଲିସ ବାବୁଙ୍କଠୁ ଜିଲ୍ଲାପାଳ, ଦର୍ଶକେ ସବୁ ଉପସ୍ଥିତ ଅଛନ୍ତି। ହେଲେ ଜାତୀୟ ପତାକା ତଳେ ଆମ ନେତାଙ୍କ ଚପଲ PSO ସଜାଡୁଛନ୍ତି। ସାର୍ ଟିକେ ଅତିଥି ହେଇକି ଆସିଛନ୍ତି ଆଜ୍ଞା, ତେଣୁ ଚପଲ ଖୋଲିକି ପତାକା ଉତ୍ତୋଳନ କଲେ, ତାପରେ ଚପଲ ପିନ୍ଧିଲା ବେଳକୁ ସାଇଜ ହଉନି। ଆଉ PSO ଆଜ୍ଞା ତାକୁ ସାଇଜ କଲେ କି ନାହିଁ? ହଁ, ଆଉ ହଁ, ଦେଖୁନାହାନ୍ତି ସାର୍ କେମିତିଆ ପାଦକୁ ଦେଖେଇଛନ୍ତି। କିଛି ସମୟ ଆଗରୁ ଏ PSO ଭାଇ ସାର୍ଙ୍କ ଜୋତାଟାକୁ ଉଠେଇକି ବୋଧେ ଥୋଉଥିଲେ ନା କ'ଣ? ଅବଶ୍ୟ ଆଜିକାଲିକା ରାଜନୀତିରେ ଚପଲ ସେବାଟା କୋଉ ନୂଆ କଥା କହିଲେ? ଆଗରୁ ଆମ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ତାଙ୍କର ଜଣେ କର୍ମୀ କେମିତିଆ ଚପଲ ସେବା ଦଉଥିଲେ, ଆପଣଙ୍କର ମନେ ଥବ ନା ମନେ ନାହିଁ? ଦେଖନ୍ତୁ। ତା ଛଡ଼ା ଭାଇ, ପଦ ସେବା କଲେ ପଦ ସୁରକ୍ଷିତ, ଏ କଥାଟା ଆପଣ ବୁଝୁଛନ୍ତି କି ନାହିଁ କେଜାଣି, ଆମେ ଜାଣିନୁ। ଦୃଶ୍ୟ ଦେଖି ଲାଗୁଛି ଇଂରେଜ ମାନେ ସିନା ଚାଲିଗଲେ କି, କିନ୍ତୁ ତାଙ୍କ ଛାପ ଛାଡ଼ି ଦେଇଗଲେ, ଯୋଉଟାକୁ ଆଜିକାଲିକା ନେତା ମନେ ପକେଇ ଦଉଛନ୍ତି। ସେଦିନ ତ ଦେଖିଥିଲେ ନେତାଙ୍କ ଦାଦାଗିରି, ଏବେ ନେତାଙ୍କ ଚପଲ ସେବା, ଇଏ ପୁଣି ସ୍ୱାଧୀନତା ଦିବସ। ହଉ ଛାଡ଼ନ୍ତୁ, ଏକଥା ମନରୁ ଫେଡ଼ନ୍ତୁ। ସେବା ସାରିକି ସାର୍ ପ୍ୟାରେଡ୍ ଦେଖିଲେଣି, ସେଇ କଥା ଦେଖନ୍ତୁ। ତାପରେ ପୁଣି ସୁସଜ୍ଜିତ ଗାଡ଼ିରେ ପଡ଼ିଆ ପରିଦର୍ଶନ। ନା ମ, ଏ କଥା ନାହିଁ କିଛି। ସାର୍ ଏ ବାବଦରେ କ'ଣ କହୁଛନ୍ତି ପଚାରିଦେବା। ସାର୍, ଆପଣଙ୍କ PSO ଆପଣଙ୍କୁ ଚପଲ ପିନ୍ଧଉଥିଲେ?
ମନ୍ତ୍ରୀ ଜୋତା ପିନ୍ଧୁଛନ୍ତି? କିଏ ଜୋତା ପିନ୍ଧୁଛି?
ଇଏ କଣ ଏମିତି କହିଲେଣି, ମତେ କିଏ ଜୋତା ପିନ୍ଧେଇଲା, ମୁଁ ତ ପିନ୍ଧି ନାହିଁ।
ନା, ମୁଁ ତ ଜୋତା ପିନ୍ଧିନଥିଲି, ମୁଁ ତ ଖୋଲିଥିଲି, ଜୋତା ପିନ୍ଧିନଥିଲି।
ମଲା ଯା, ଆପଣଙ୍କ PSO ଏଇଲେ ଜୋତା ପିନ୍ଧଉଥିଲେ, ଆପଣଙ୍କ ମନା କରୁଛନ୍ତି।
ଇଏ ସବୁ କ'ଣ ଅଛି? He is not the VIP, myself is VIP. ମୁଁ VIP।
ହଁ ଦର୍ଶକ ବନ୍ଧୁ, ସାର୍ଙ୍କ କହିବା କଥା ହେଲା PSO ପିନ୍ଧିଲେ কোনো ଅସୁବିଧା ନାହିଁ, କାରଣ PSO VIP ନୁହଁ, ମନ୍ତ୍ରୀ ଆଜ୍ଞା ହେଉଛନ୍ତି ଅସଲ VIP। ହାତରେ କି କଥାଟା ଆପଣ କିଛି ବୁଝୁନାହାନ୍ତି। ଏଇ କଥାଟା ମନ୍ତ୍ରୀଙ୍କ ଶ୍ରୀମୁଖରୁ ଆଉ ଥରେ ଶୁଣିବା ହୁଅନ୍ତୁ ସୁଧୀବୃନ୍ଦ।
ଇଏ ସବୁ କ'ଣ ଅଛି? He is not the VIP, myself is VIP. ମୁଁ VIP।
Sir, ଆପଣ VIP, কোনো ସନ୍ଦେହ ନାହିଁ, ଆମେ ମାନୁଛୁ, ଅନ୍ୟମାନେ ବି ମାନୁଛନ୍ତି। କିନ୍ତୁ ଗୋଟେ ଛୋଟିଆ ଅନୁରୋଧ କରିବୁ, ନିର୍ବାଚନ ବେଳେ ଯେତେବେଳେ ନିଜ ଏରିଆକୁ ଭୋଟ ମାଗିବାକୁ ଯିବେ ସାରେ, VIP ବୋଲି ମୋଟରୁ କହିବେନି ଟି? ହଁ, ମଲା ଯା, କେତେବେଳେ କୋଉ କଥା।
ଇଏ ସବୁ କ'ଣ ଅଛି? He is not the VIP, myself is VIP. ମୁଁ VIP।
ଯାହା କୁହନ୍ତୁ ସାର୍, ଏଇ VIP କଥା ପଦକ କହିକି ଆପଣ ଆମ ଫ୍ୟୁଜ୍ ଭ୍ୟାଲ୍ୟୁଟା ବଢ଼େଇ ଦେଲେ। ଯୋଗେନ୍ଦ୍ର ବାବୁଙ୍କର VIP ଉତ୍ତରରେ କେଉଁଝର ପୂର୍ବତନ ବିଧାୟକ କ'ଣ କହୁଛନ୍ତି ଶୁଣିବା।
ଜଣେ ମନ୍ତ୍ରୀଙ୍କର ଜୋତା ପିନ୍ଧେଇବା ଜଣେ ତାଙ୍କର PSO, ଇଏ ବଡ଼ ଦୁର୍ଭାଗ୍ୟ କଥା। ଆଜି ତ ଗଣତନ୍ତ୍ରର ଦିବସ।
ଇଏ କ'ଣ ଏମିତି କହିଲେ? ଆଜି ଗଣତନ୍ତ୍ର ଦିବସରେ ଏମିତି କାମ କରିବା ବଡ଼ ଦୁର୍ଭାଗ୍ୟର କଥା।
ଜଣେ ମନ୍ତ୍ରୀଙ୍କର ଜୋତା ପିନ୍ଧେଇବା ଜଣେ ତାଙ୍କର PSO, ଇଏ ବଡ଼ ଦୁର୍ଭାଗ୍ୟ କଥା। ଆଜି ତ ଗଣତନ୍ତ୍ରର ଦିବସ।
ହେ ଭାଇ, ଆଜି ସ୍ୱାଧୀନତା ଦିବସକୁ କ'ଣ ଗଣତନ୍ତ୍ର ଦିବସ ବୋଲି କହିଲେଣି?
ଇଏ ବଡ଼ ଦୁର୍ଭାଗ୍ୟ କଥା। ଆଜି ତ ଗଣତନ୍ତ୍ରର ଦିବସ।
ନାଇଁ ନାଇଁ ଆଜ୍ଞା, ଆପଣ ବେଶୀ କିଛି କୁହନ୍ତୁନି, ନହେଲେ ତୁଚ୍ଛାଟାରେ ଶୁଖିଲାଟାରେ ଆପଣ ବି ଫ୍ୟୁଜ୍ ହେବେ।
ଆମେ କେବଳ ଏତିକି କହୁଛୁ, ଏମାନେ ହେଉଛନ୍ତି ଆମ ସ୍ୱାଧୀନ ଭାରତର ସ୍ୱାଧୀନ ନେତା। ଏଠି ନେତା ଭିଆଇପି ଆଉ ଜନତା ଜଗନ୍ନାଥ ଜାଣିଛନ୍ତି। ଜୟ ହିନ୍ଦ, ଜୟ ନେତା। ନାଇଁ ମ, ଆମେ କହିବୁ ଜୟ ଜନତା ନା।
PSO ବୋଇଲେ କ'ଣ ଅଛି? He is not the VIP, myself is VIP. ମୁଁ ଭିଆଇପି।
ଆଚ୍ଛା, ଏ କଥା ଛାଡ଼ନ୍ତୁ, ଗୁଣପୁର ଚାଲନ୍ତୁ ଯିବା। ଗୁଣପୁର ବୋଇଲେ କ'ଣ କହିଲେ? ରାୟଗଡ଼ା ଜିଲ୍ଲା ଗୁଣପୁର। ହଁ, ସେଇ ସ୍ୱାଧୀନତା ଦିବସ ବନ୍ଧୁ, ରାଜ୍ୟ ସାରା ବୁଲି ବୁଲିକି ସ୍ୱାଧୀନତା ଦିବସ ଦେଖିବେ ନା ଖାଲି ରାଜଧାନୀରେ ଦେଖିଲେ କ'ଣଟା ହବ? ଗୁଣପୁର ମିନି ଷ୍ଟାଡିୟମରେ 70ତମ ସ୍ୱାଧୀନତା ଦିବସ ପାଳନ ହେଉଛି ଭାଇନା। ଖୋଦ ଉପଜିଲ୍ଲାପାଳ ପତାକା ଉତ୍ତୋଳନ କରିବାକୁ ଆସିଛନ୍ତି। ପୁଲିସ ବାହିନୀ, ସ୍କୁଲ ପିଲା, ସ୍ୱେଚ୍ଛାସେବୀ କେତେ କିଏ ରେଡି ହେଇକି ଅଛନ୍ତି। ଉପଜିଲ୍ଲାପାଳ ମହୋଦୟ ପତାକା ଉତ୍ତୋଳନ କଲେ, ଫୁଲ ଖସୁଛି, ତ୍ରିରଙ୍ଗା ଧୀରେ ଧୀରେ ଉପରକୁ ଉଠୁଛି। ଯାହା କୁହନ୍ତୁ ଆଜ୍ଞା, ଇଏ ଦୃଶ୍ୟ ଦେଖିଲେ ଯେକୌଣସି ଭାରତୀୟ ନାଗରିକର ଛାତି କୁଣ୍ଢେ ମୋଟ ହେଇଯିବ। ଟିକେ ହାଲକେଇକି ରହିଯାଆନ୍ତୁ, ତିରଙ୍ଗାକୁ ଟିକେ ଦେଖନ୍ତୁ। କୋଉ ରଙ୍ଗ ଉପରେ? ସବୁଜ ରଙ୍ଗ। ମାରିଦେଲେ ବର୍ବାଦ କରିଦେବେ ମାନେ ମଣିଷକୁ। ଆରେ ଓଲଟା ପତାକା। ଉପଜିଲ୍ଲାପାଳ ମହୋଦୟ ପତାକା ଉତ୍ତୋଳନ କରି ସାଲ୍ୟୁଟ ନେଲେଣି। ସେପଟେ ପିଲା ଜାତୀୟ ସଙ୍ଗୀତ ମାନେ ଆମ ଜନଗଣ ମନ ବୋଲିବା ଆରମ୍ଭ କରିଦେଲେଣି। ହେଲେ ଯୋଉ ପତାକା ପାଇଁ ଏତେ ସବୁ ଆୟୋଜନ, ସେଇଟା ଓଲଟା। କଣ କହିବା? ଏଇ ଆମ ଦାୟିତ୍ୱବୋଧ, ଏଇ ଆମ ଜାତୀୟ ପ୍ରୀତି, ଏଇ ଆମ ଦେଶଭକ୍ତି ଆଜ୍ଞା। ଭାଇମାନେ 4-5 ଦିନ ଧରି ପ୍ରିପେୟାର ହେଲେ, ସରକାରୀ ରାଜକୋଷରୁ ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା, ଫଳ ହଉଛି ଓଲଟା ପତାକା।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ଆମେ ଭାବୁଛୁ ଆଜ୍ଞା, ଯୋଉ ସରକାରୀ ବାବୁମାନେ ତିରଙ୍ଗା ଲଗେଇବାର ଗୁରୁ ଦାୟିତ୍ୱ ବହନ କରିଥିଲେ, ସେମାନେ ବୋଧେ କେବେ ତ୍ରିରଙ୍ଗା ଉଡ଼ିବା ଦେଖି ନାହାନ୍ତି। ନହେଲେ କାମଟାକୁ ଏମିତି ହାଲକା ଭାବରେ ନେଇନଥାନ୍ତେ ଆଜ୍ଞା। ଭାଇ, କୋଉ ଉପାନ୍ତ ଗାଁ ଗଣ୍ଡା ସ୍କୁଲର ପିଲାମାନେ ତ୍ରିରଙ୍ଗାକୁ ଯଥାସମ୍ଭବ ସମ୍ମାନ ଜଣାଇ ଠିକ୍ ଢଙ୍ଗରେ ଉଡ଼ଉଛନ୍ତି, ଏକଥା ଚାରିଆଡ଼େ ଦେଖାଯାଉଛି। ଇଏ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ କିଛି ଛୋଟିଆ କଥା ନୁହେଁ। କେଡ଼େ କେଡ଼େ ସରକାରୀ ବାବୁ ଦାୟିତ୍ୱରେ ଥିବେ, ହେଲେ ଇଏ ଦାୟିତ୍ୱବାନ ବାବୁମାନେ ପ୍ରକୃତରେ କେତେ ଦାୟିତ୍ୱହୀନ ସେଇଟା ଏଇ ପତାକା ବନ୍ଧାରୁ ଜଣା ପଡ଼ିଗଲା। ନାଇଁ ନାଇଁ, ସେମିତି କହିପାରିବେନି। ତ୍ରିରଙ୍ଗା ଆକାଶରେ ଉଡ଼ିବା ପରେ ବାବୁମାନଙ୍କର ଚେତା ପଶିଲା, ଖୁଣ୍ଟ ପୁଣି ଥରେ ଉପୁଡ଼ାଗଲା, ପତାକା ଠିକ୍ ଭାବରେ ଲଗାଗଲା, ତାପରେ ପୁଣି ଥରେ ପତାକା ଉତ୍ତୋଳନ ହେଲା, ତାପରେ ଯାହା ଯାହା ଚାଲିବା କଥା ଚାଲିଲା। ଭାରି ହେଇଗଲା ମନଟା ଆଜ୍ଞା। ଆପଣ ପଚାରିବେ ଇଏ କ'ଣ, କିଛି ତ କଥା ନୁହେଁ, ଏମିତି ସବୁବେଳେ ହେଉଛି, ସବୁବେଳେ ହେଉଛି ବୋଲି ଛାଡ଼ିଦେଲେ ହିଁ ଆଜ୍ଞା ଏମିତି ହେଉଥିବ। ଇଏ ହେଉଛି ଗୋଟାଏ ଅପରାଧ। ଯିବା ବେଳକୁ ସରକାରୀ ବାବୁମାନଙ୍କୁ ଏତିକି କହିବୁ ଆଜ୍ଞା ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ଭାଇ ବର୍ଷରେ ମାତ୍ର ଦୁଇଥର ଜାତୀୟ ପତାକା ଉଡ଼ଉଛ, ସେଥିରେ ପୁଣି ଏମିତି ଗୁରୁଚଣ୍ଡାଳ ଭୁଲ। ଯୋଉ ବାବୁମାନେ ଜାତୀୟ ପତାକାକୁ ଓଲଟା ଉଡ଼ଉଛନ୍ତି, ସେମାନେ ସରକାରୀ କାମକୁ କେତେ ସିଧା କରୁଥିବେ ସେ କଥା ଲୋକେ କହିବେ। ଆମେ ତ ଖାଲି ଭାବିବୁ, ଭାବିକି ଆଗକୁ ଯିବୁ ଆଉ କ'ଣ। ଏବେ ଯିବା ବନ୍ଧୁ କଟକ ଜିଲ୍ଲା ସାଲେପୁର। ଆପଣ କହିବେ କ'ଣ କରବାବୁଙ୍କ ରସଗୋଲା? ନାଇଁ, ଏତେ ସ୍ୱାଧୀନତା ଦିବସ ପୁରା ଅଛି ସରିନି। ଆମେ ଶୁଣିଲୁ ସାଲେପୁର ବ୍ଲକ ପ୍ରଶାସନ ପକ୍ଷରୁ ଗୋଟେ ଆଡ଼ମ୍ବରପୂର୍ଣ୍ଣ ସମାବେଶର ଆୟୋଜନ କରାଯାଇଛି। ଖୋଦ୍ ସାଲେପୁର ବିଧାୟକ ପ୍ରକାଶ ବେହେରା ମହୋଦୟ ପତାକା ଉତ୍ତୋଳନ କରିବାକୁ ଆସିଛନ୍ତି। ଘେରେ ମାରିକି ଆସିବା। ଆହା ହେଲା ସାଲେପୁର, ପତାକା ଉତ୍ତୋଳନ ପାଇଁ ସମସ୍ତେ ପ୍ରସ୍ତୁତ। ବିଧାୟକ ମହୋଦୟ ପତାକା ଉତ୍ତୋଳନ କଲେଣି। ଆପଣ ଭାବୁଥିବେ ଏଠି କ'ଣ ଓଲଟା ଉଡ଼ିବ ପତାକା, ଆଉ ତାହେଲେ କ'ଣ ଯୋଉଠି ନାହିଁ ସେଇଠି ସେଇଆ ନା କ'ଣ? ଏଠି ଟିକେ ହାଲକେଇକିନା ଡିଫରେଣ୍ଟ ହବ ନା ଆଉ। ଦେଖନ୍ତୁ ଆଉ ତାହେଲେ ଆଉ ସତରେ ଡିଫରେଣ୍ଟ ହବ। ବିଧାୟକ ପତାକା ଉଡ଼େଇବେ କ'ଣ, ପତାକା ଛିଣ୍ଡିକି ସିଧା ତଳେ।
ଭାଗ୍ୟ ମୋର ଫଟୋ କାନ୍ଥରେ କାଳିଆ।
ଦେଖନ୍ତୁ ଆପଣମାନେ, ବିଧାୟକ ଆଜ୍ଞା ରସି ଟାଣିକି ପତାକା ଉପରକୁ ଉଠେଇଲେ, ହେଲେ ପତାକା ଉଡ଼ିବ କ'ଣ, ଛିଣ୍ଡିକି ତଳେ ପଡ଼ିବ। ଅବଶ୍ୟ ପ୍ରକାଶ ବାବୁ ଆମର ବାର ବାର ହାରିଲା ପରେ ଯାଇକି ଜିତିଲେ, ତେଣୁ ଆମକୁ ଯାହା ଲାଗୁଛି ପତାକାଟା ବି ବୋଧେ ବାର ବାର ଗଳିଲା ପରେ ଯାଇକି ଉଡ଼ିବ, ଲୋକେ କହୁଛନ୍ତି। ଅବଶ୍ୟ ତାଙ୍କର ତ ଏଇନେ ଦଳର ଅବସ୍ଥା ବି ସେମିତିଆ, ଉଠୁଛି ଅଳ୍ପ ପଡୁଛି ବେଶୀ, ଏମିତି ବେଳାରେ ଏ ପତାକା ବି ଗଳି ପଡୁଛି। ନାଇଁ ନାଇଁ ଶୁଣନ୍ତୁ, ଏଇଠି ରାଜନୀତିକୁ ପୁରେଇବେନି ୟା ଭିତରେ। ଇଏ ଆମ ପ୍ରଶାସନର ପ୍ରସ୍ତୁତି, ଇଏ କୋଉ ଘରୋଇ ସଂସ୍ଥା କି ସ୍କୁଲ କଲେଜର ପତାକା ଉତ୍ତୋଳନ ଦୃଶ୍ୟ ନୁହେଁ ଆଜ୍ଞା। ବ୍ଲକ ପ୍ରଶାସନ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଖୋଦ୍ ବିଧାୟକ ମହୋଦୟ ପତାକା ଉତ୍ତୋଳନ କରୁଛନ୍ତି, ହେଲେ ଅବସ୍ଥା କେମିତିଆ ଦେଖିଲେ ଆପଣ? ପ୍ରଶାସନ ଆମର କେଡ଼େ ବ୍ୟବସ୍ଥିତ ଢଙ୍ଗରେ ପ୍ରସ୍ତୁତି କରିଛନ୍ତି ରେ। ଆହାଲୋ ଛାଡ଼ନ୍ତୁ ଆଜ୍ଞା, ପତାକା ଛିଣ୍ଡି ପଡ଼ିଲା ପରେ ବାବୁମାନେ ତତ୍ପର ହେଇ ଉଠିଲେ, ଖୁଣ୍ଟ ତଳକୁ ଆସିଲେ, 5-6 ଜଣ ବାବୁ ଲାଗି ପତାକା ଭିଡ଼ିଲେ। ଆରେ ରହିଯାଅ, ଆରେ ନାଇଁ ମ, ଆରେ ଏ ବାବୁ ନିଜେ ରସିରେ ବାନ୍ଧି ହେଇଗଲେଣି। ଭାଇ ଟିକେ ଦେଖିକି ପତାକାକୁ ଭିଡୁଛନ୍ତି ନା ପତାକା ଆପଣଙ୍କୁ ଭିଡୁଛି ଆଜ୍ଞା? ଇଏ ଯେମିତି ଛନ୍ଦି ହେଇଗଲାଣି, ପତାକା ଉଠିବ କ'ଣ, ଇଏ ଉପରକୁ ଉଠିଯିବେ। ଆଉ ବେଶୀ ଆଉ ଆଜ୍ଞା ଥଟ୍ଟା ମଜା ନାହିଁ। ଭାଇମାନେ ଆମର ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଆଜ୍ଞା ମାନେ ଆମର ପତାକା ଛିଣ୍ଡି ପଡ଼ିଲା ପରେ ଯେମିତିଆ ତତ୍ପରତା ଦେଖାଉଛନ୍ତି, ବାନ୍ଧିଲା ବେଳେ ଯଦି ଟିକେ ଯତ୍ନରେ ସେମିତି ବାନ୍ଧିଥାନ୍ତେ, ଇଏ ଅବସ୍ଥା କ'ଣ ହେଇଥାନ୍ତା? ବନ୍ଧୁ, ଏଠି ପ୍ୟାରେଡ୍ ହବ, କେତେ ଛାତ୍ରଛାତ୍ରୀ, କେତେ ଦର୍ଶକ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏମିତିଆ ବେଳରେ ଯଦି ପତାକା ଛିଣ୍ଡିକି ତଳେ ପଡ଼ିଲା, ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ପିଲାମାନଙ୍କ ମନରେ କି ଧାରଣା? ପୁଣି ଥରେ କହିବୁ, ବର୍ଷକୁ ମାତ୍ର 2 ଥର ଭାଇ ଜାତୀୟ ପତାକା ଉଡ଼େଇବାର ଅବକାଶ ମିଳୁଛି, ଅଗଷ୍ଟ 15, ଜାନୁଆରୀ 26। ଏ 2ଟା ଦିନ ବି ଜାତୀୟ ପତାକାକୁ ସମ୍ମାନ ଦେଇପାରିବାନି ଆମେ? ହେଁ, ଭାଇମାନେ ଲାଗିପାତି ଖୁଣ୍ଟି ପୋତିଲେ ଆଜ୍ଞା, ଦାସ ଆଇଲେ ମୂଳରୁ ଗା, ପୁଣି ଥରେ ପତାକା ଉତ୍ତୋଳନ ହେଲା, ପିଲାଏ ପରେଡ୍ କଲେ। ଯେତେ ଯାହା କଲେ କ'ଣ ହବ ଆଜ୍ଞା, ପଡ଼ିଗଲା ତୋରଣରେ କ'ଣ ସ୍ୱାଦ ଥାଏ? ଏ ଦୃଶ୍ୟ ଦେଖିବାକୁ ମନ ହେଉନାହିଁ, ଛି ହେଇଗଲାଣି, ବ୍ରେକ୍ ନେଇଯିବା। ରାଜୀବ କୁମାର ସାହୁ ବଲାଙ୍ଗୀରରୁ ପଠେଇଲେ ହସ କଥା। 2 ଜଣ ମଦୁଆ ଜହ୍ନ ରାତିରେ ନିଶାରେ ଟୁଲ ହେଇକି ଯାଉଥିଲେ, ନର୍ଦ୍ଦମାରେ ଗଳି ପଇଲେ ଭୁସିକିନା। ପ୍ରଥମ ମଦୁଆ କହିଲା, ଏଇରେ ଦେଖୁଛୁ ଏଗୁରା ଭଲ ହଉଛି, ମ୍ୟୁନିସିପାଲିଟି ବାଲାଙ୍କର କିଛି ଠିକ ଠିକଣା ଅଛି? ଦିନରେ ନାଳ ଗୁଡ଼ାକ ରାସ୍ତା କଡ଼ରେ ରଖି ଦଉଛନ୍ତି, ରାତି ହେଲେ ରାସ୍ତା ମଝିରେ ଥୋଇ ଦଉଛନ୍ତି, ମରିଯିବନି ମଣିଷ? ଦ୍ୱିତୀୟ ମଦୁଆ କହିଲା, ତୋର ବେଶୀ ପିଇ ଦେଇଛୁ ବୋଧେ। ଆଉ ଭାଇ ଏତେ ଗରମ ଲାଗୁଛି, ଝାଳ ବୋହିଲାଣି, ଏଇଠି ଭଲ କି ଗାଧୋଇ ପଡ଼, ଥଣ୍ଡା ଲାଗିବ। ମୁଁ ପୁରା ପରଦିନ ଏଇଠି ଗାଧେଇଥିଲି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଯୋଗ କରନ୍ତୁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କ'ଣ କହିଲେ? ହଁ, ସମସ୍ତେ ଯୋଗ କରିବା ଉଚିତ। ଯୋଗ କଲେ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ। କୋଉଠି ଇଏ ପହଞ୍ଚିଲେ ଆମେ ଯୋଗ କରିବାକୁ? ଆରେ ଥାନାରେ କ'ଣ ଯୋଗ ହଉଛି ନା? ଭିତରକୁ ଗଲେ ସିନା ଦେଖିବେ। ଆହା, ମହାଶୂନ୍ୟ, ମହାଶୂନ୍ୟ, କେହି କୁଆଡ଼େ ନାହାନ୍ତି। ଲାଗୁଛି ବୋଧେ ମୋଦିଜୀଙ୍କ ଆହ୍ୱାନରେ ଯୋଗ କରିବାକୁ ସମସ୍ତେ ଏଠି ଚାଲି ଯାଇଛନ୍ତି। ଆଜ୍ଞା, ଅନ୍ୟମାନେ କୁଆଡ଼େ ଗଲେ ତ ଆମେ ଜାଣିନୁ, କିନ୍ତୁ ଇଆଡ଼ୁ ଜଣେ ଟ୍ରାଫିକ ପୋଲିସ ବାବୁ ଯୋଗ ଆରମ୍ଭ କଲେଣି। ଶବାସନ ମୁଦ୍ରାକୁ ଚାଲିଗଲେଣି, ହଲ ନାହିଁ ଚଲ ନାହିଁ। ଏଇ ଦେଖନ୍ତୁ।
ଆରେ ନିଦ ଆରେ, ସାତ ପରବତ ତେର ନଈ।
ଅନ୍ୟଥା ଭାବିବେନି ଆଜ୍ଞା ଆପଣ, ଟ୍ରାଫିକ ଭାଇ ଆମର ପୁଲିସ ଲୋକ, ଡେଲି ଡେଲି ରୋଡ ଉପରେ ହାତ ଗୋଡ଼ ହଲେଇ କେତେ ପ୍ରକାର ଆସନ କରୁଛନ୍ତି। ତେଣୁ ଆଉ ବେଶୀ କିଛି ଆସନର ଆବଶ୍ୟକତା ନାହିଁ, କେବଳ ଶବାସନ କଲେ ହିଁ ଟିକେ ଆରାମ ମିଳିବ। ଆରାମ ମାନେ କି ନିଷ୍ଠାରେ ସେ ଶବାସନ କରୁଛନ୍ତି ଆପଣ ଦେଖୁଛନ୍ତି, ଆଖି ଖୋଲୁଛି। ଅବଶ୍ୟ ଆଜ୍ଞା ଇଏ ଡ୍ୟୁଟି ଆୱାର ଶବାସନ, ଯଦି କୋଉଠି କିଛି ଅସୁବିଧା ହବ ତାହେଲେ ଯାଇ ଆମ ଆଖି ଖୋଲିବ।
ଖେଳ ସାରି ତ ଅବଶ ଦେହ ଯାଇଛି ଥକି।
ଇଏ ହେଉଛି ଆଜ୍ଞା ଆମ ଥାନାର ଅବସ୍ଥା, ପୁଣି ବାଲେଶ୍ୱର ଟ୍ରାଫିକ ଥାନା। ଆପଣ ଖାଲି ଦେଖନ୍ତୁ, ଥାନା ଯାକ ବୁଲି ଆଇଲେ ରାମ ବିଷ୍ଣୁ କେହି ନାହାନ୍ତି, ଆଉ ଯିଏ ଅଛନ୍ତି ସିଏ ସପନରେ ଡ୍ୟୁଟି କରୁଛନ୍ତି। ଏପଟେ ପୁଣି ରେଲୱେ ଷ୍ଟେସନ ଅଛି ବୋଧେ ନା କ'ଣ, ଆନାଉନ୍ସମେଣ୍ଟ ଶୁଭୁଛି। ତଥାପି ବାବୁଙ୍କୁ ନିଦ ଭାଙ୍ଗୁନି। କି ନିଦ! ଆମେ ଖାଲି ଭାବୁଛୁ ଆଜ୍ଞା ଏମିତିଆ ଜାଗାରେ କେମିତି ନିଦ ହବ। ଆଉ ଛାଡ଼ନ୍ତୁ, ଆଉ କିଏ କୁଆଡ଼େ ଅଛନ୍ତି ଚାଲନ୍ତୁ ଦେଖିବା ଆମ। ହଁ, ଥାନା ମାନେ ଷ୍ଟାଫ୍ ତ ଥିବେ ନା, ଇଏ କ'ଣ ଜଣେ ନା କ'ଣ? କନେଷ୍ଟବଳ ଟୁ ଏଏସ୍ଆଇ, ଏସ୍ଆଇ ଫେସ୍ଆଇ ସବୁ ଥିବେ। ବୁଝା ପଡ଼ୁନି ଆଜ୍ଞା ଏଠି କାହାର ଡ୍ୟୁଟି ଅଛି। ଟେବୁଲ ଚେୟାର ଏଠି ଅନ୍ ଡ୍ୟୁଟିରେ ଅଛନ୍ତି ବନ୍ଧୁ, ଆଉ ଥାନା ଅଧିକାରୀ ସବୁ ଅଫ୍ ଡ୍ୟୁଟିରେ ବୋଧେ। ଏହି ଆମ ସୁରକ୍ଷା, ସୁରକ୍ଷା ନୁହେଁ ଶୂନ୍ୟ ବ୍ୟବସ୍ଥା। ଥାନା ଖୋଲା, ଚେୟାର ଟେବୁଲ ପଡ଼ିଛି, ଲାଇଟ୍ ଫ୍ୟାନ୍ ଜଳୁଛି, ହେଲେ କେହି ଦେଖା ନାହାନ୍ତି। ଆଉ ଯୋଉ ଜଣକ ଅଛନ୍ତି ସିଏ ବି ନିଦରେ। ଇଏ ହେଉଛି ଆମ ସ୍ୱାଧୀନ ଭାରତର ସ୍ୱାଧୀନ ଚିତ୍ର। ଭିଜୁଆଲ ପଠାଇଛନ୍ତି ବାଲେଶ୍ୱରରୁ ରଣଜିତ ପୃଷ୍ଟି। ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କର, ସମସ୍ତେ ସୁଦୂର। ଆଚ୍ଛା, ସ୍ୱାଧୀନତା ଆନ୍ଦୋଳନ ଉପରେ ଆଉ ଟିକେ ଆଲୋଚନା କରିବା ଆମେ। ଆମ ସ୍ୱାଧୀନତା ଆନ୍ଦୋଳନର ଆଉ ଗୋଟେ ବଡ଼ ଶକ୍ତି ଅଛି, କ'ଣ କହିଲେ? ଛାତ୍ର ଆନ୍ଦୋଳନ। ଆରେ ଗାନ୍ଧିଜୀ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଲେ, ହଜାର ହଜାର ଛାତ୍ର ଆଜ୍ଞା ସ୍କୁଲ କଲେଜ ଛାଡ଼ିକି ଆନ୍ଦୋଳନରେ ଝାସ ଦେଲେ। ଛାତ୍ର ଶକ୍ତି କମି ବଡ଼ ଶକ୍ତି। ଆପଣ ପଚାରିବେ ଏବେ କଥା ଗୁଡ଼ା କାହିଁ କହୁଛ ଆଜ୍ଞା? ଦେଖନ୍ତୁ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ, ଦେଖିଲେ ଜାଣିବେ। ଜୟପୁର ବିକ୍ରମ ଦେବ କଲେଜକୁ ଚାଲନ୍ତୁ ବନ୍ଧୁ। ପିଲାମାନେ କଲେଜ ଗେଟ୍ ପାଖରେ ଆନ୍ଦୋଳନ ଜାରି ରଖିଛନ୍ତି, ଦାବି ପୂରଣ ପାଇଁ ସ୍ଲୋଗାନ ବି ଦେଉଛନ୍ତି। ଆପଣ ପଚାରିବେ କ'ଣ ପାଇଁ ଆନ୍ଦୋଳନ ଛୁଆ କଲେ? ଆଜ୍ଞା ଶୁଣନ୍ତୁ କଥା କ'ଣ କହିଲେ। କଲେଜର ଅବ୍ୟବସ୍ଥାକୁ ନେଇକି ପିଲାମାନେ ଆନ୍ଦୋଳନ କଲେ, ପାଠପଢ଼ା ବନ୍ଦ ହେଲା। ଅବଶ୍ୟ ଆମ ପିଲାମାନେ ଏବେ କଥା କଥାକେ ଯେମିତି ଆନ୍ଦୋଳନ କରୁଛନ୍ତି, ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଅନ୍ୟ ଛାତ୍ରଛାତ୍ରୀମାନେ ବି ବହୁ ହଇରାଣ ହରକତ ହେଉଛନ୍ତି। ଆନ୍ଦୋଳନ ବେଳେବେଳେ ହିଂସାତ୍ମକ ରୂପ ବି ନେଉଛି। ଗତ କିଛି ଦିନ ତଳେ ତ ଆପଣ ଦେଖିଥିବେ, ପିଲାଙ୍କର ଏମିତି ଆନ୍ଦୋଳନ ଯୋଗୁଁ ବାଲେଶ୍ୱର ଜିଲ୍ଲା ସୋର କଲେଜର ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟଙ୍କର ମୃତ୍ୟୁ ଘଟିଥିଲା। ଆମେ ଭାବୁଛୁ ପିଲାଙ୍କୁ ନିୟନ୍ତ୍ରଣରେ ରଖିବାକୁ ପୁଲିସ ବାହିନୀ ଲୋଡ଼ା। ଆପଣ କହିବେ ଏଠି ତ ଘମାଘୋଟି ଆନ୍ଦୋଳନ ଚାଲିଛି, ପୁଲିସ ବାବୁ କାହାନ୍ତି? କାହାନ୍ତି ସେମିତି କହିଦେଲେ ହବ, ଅଛନ୍ତି ନା ଆଉ।
ଏକଦମ ଖାକି ବର୍ଦ୍ଦିରେ ଫୁଲ ପୁଲିସ ଗେଟଅପ୍ରେ ଅଛନ୍ତି, ହେଲେ କେମିତି ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ଆହା, ଚାରି କାତ ମେଲି ନିଦ୍ରା ଯାଇଛନ୍ତି, ଶୋଇଛନ୍ତି କିସ। ସେପଟେ ଛାତ୍ର ଆନ୍ଦୋଳନ ଚାଲିଛି, ଆନ୍ଦୋଳନକୁ ନିୟନ୍ତ୍ରଣ କରିବାକୁ ପୁଲିସ ବାବୁ ଆସିଛନ୍ତି, ହେଲେ ତାଙ୍କ ନିଦ୍ରାଟା ନିୟନ୍ତ୍ରଣ ବାହାରକୁ ଟିକେ ପଳେଇ ଯାଇଛି। କିସ ଛୁଆ କୁହ, ଟୋପି ଲାଠି ସବୁ ଟେବୁଲ ଉପରେ, ଭାଇ ଆମର ଡେସ୍କ ଉପରେ ଚାଙ୍ଗା ନିଦରେ ଶୋଇଛନ୍ତି, ଅଣ୍ଟାରେ ପୁଣି ଫୁଲ ଲୋଡେଡ ରିଭଲଭର।
ମତେ ଲାଗେ ସୂରୁଜ ବି ଡେରିରେ ଉଠୁଛି, ସକାଳକୁ ଚାହିଁ ଚାହିଁ ରାତି ମୋ କଟୁ।
ଭାଇ ଶୁଣ, ଆମେ ପୁଲିସିଆ ଲୋକ, ସବୁ ସରିଲା ପରେ ଆମେ ପହଞ୍ଚୁ, ଆଡଭାନ୍ସ ପହଞ୍ଚି ଯାଇଛୁ, ବଡିଟାକୁ ଟିକେ ରିଲାକ୍ସ କରିଦଉଛୁ। କାହାର ଗୋଡ଼ ହାତ ଭାଙ୍ଗିଲେ ମୁଣ୍ଡ ଫାଟିଲେ ଯାଇକି ଆମ କାମ ନା, ଆଉ ତା ଆଗରୁ ଆମେ କ'ଣ କରିବା? ପୁଣି ଥରେ ଦୃଶ୍ୟ ଦେଖନ୍ତୁ ବନ୍ଧୁ, ସେପଟେ ଛାତ୍ରମାନେ କଲେଜ ଗେଟ୍ ବନ୍ଦ କରି ଆନ୍ଦୋଳନ କରିଛନ୍ତି, ମାତିଛନ୍ତି ସେଥିରେ। ଆଉ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଆସିଥିବା ପୁଲିସ ବାବୁ କେମିତି ଏକାଗ୍ର ଚିତ୍ରରେ ବଏଜ କମନ ରୁମ୍କୁ ନିଜ ବେଡରୁମ୍ କରିଦେଇଛନ୍ତି। ଇଏ ହେଉଛନ୍ତି ଆମ ରାଜ୍ୟର ପୁଲିସ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାର ଗୁରୁ ଦାୟିତ୍ୱ ଏମାନେ ମୁଣ୍ଡେଇଛନ୍ତି। ଇଏ ଭାଇ କେମିତି ମୁଣ୍ଡେଇଛନ୍ତି ଆପଣ ତ ଆଖିରେ ଦେଖିଛନ୍ତି, ଆମେ ଆଉ କ'ଣ କହିବୁ? ତେବେ ଗୋଟେ କଥା କହିବୁ, ସବୁ ପୁଲିସ ଏମିତି ନୁହନ୍ତି, ସେମାନେ ନିଜ କର୍ତ୍ତବ୍ୟ ନିଜେ ଜାଣନ୍ତି ଏବଂ ନିଜ କର୍ତ୍ତବ୍ୟକୁ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ଏଇଭଳିଆ କିଛି ପୁଲିସ ବାବୁଙ୍କ ପାଇଁ ସମଗ୍ର ପୁଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି, ୟାଙ୍କୁ ରୋକାଯାଉ। ଏ କହିକି ଏକଥା ମଧ୍ୟ କହିବୁ ଯେ ଜୟପୁରରୁ ଆମର ଜଣେ ସଚେତନ ଦର୍ଶକ ପୀୟୁଷ ପଟ୍ଟନାୟକ ପଠାଇଛନ୍ତି ଏ ଭିଜୁଆଲ। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ପୁଣି ଗୋଟେ ବ୍ରେକ୍ର ଟାଇମ୍। ସୁଦାମ ଗାଇଗରିଆ ପଠାଇଛନ୍ତି ବୀର ମହାରାଜପୁର ସୁବର୍ଣ୍ଣପୁରରୁ, ହସ କଥା ପଢ଼ଦବା। ଆଚ୍ଛା, ସ୍ତ୍ରୀ କହିଲେ, ହେଇଟି ଶୁଣ ହେଇଟି, ମୋ ଜନ୍ମଦିନରେ ତମେ ମୋତେ ଗହଣା ଗିଫ୍ଟ ଦେବାକୁ କହିଥିଲ କି ନାହିଁ? ହେଲେ ସମସ୍ତଙ୍କ ସାମ୍ନାରେ ତମେ ଖାଲି ବାକ୍ସ ଗୋଟେ ଗିଫ୍ଟ ଦେଲ, ମୋତେ ଭାରି ଲାଜ ଲାଗିଲା। ଏକଥା ଶୁଣିକି ସ୍ୱାମୀ କହିଲେ, ପାଗିଲ ନା କ'ଣ? ଆରେ ଶୁଣ, ଲାଜ ଲାଗିଲା ମାନେ ଲାଜ କଥା କ'ଣ କହୁଛ? ସବୁଠୁ ବଡ଼ ଗହଣା କ'ଣ ନାରୀର? ଲାଜ ହେଉଛି ନାରୀର ଗହଣା। ତମକୁ ସେଇଟା କେମିତି ଲାଗୁ ବୋଲି ମୁଁ ଚାହୁଁଥିଲି, ଏବେ ବ୍ରେକ୍ ନେବି ବୋଲି ମୁଁ ଚାହୁଁଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବର୍ଷାରେ ଭିଜି ଭିଜିକି ଦେହ ଆଜ୍ଞା ଚିଙ୍ଗଚାଙ୍ଗ ମିଙ୍ଗମାଙ୍ଗ ଲାଗିଲାଣି, ବିଶ୍ୱନ ମେଡିସିନ ଖାଇବାକୁ ପଡ଼ିବ। ଆପଣ କହିବେ ସବୁବେଳେ ଏଲୋପାଥି ମେଡିସିନ ଗୁଡ଼ା ଖାଇଲେ ଆଉ ସାଇଡ୍ ଇଫେକ୍ଟ ହେଉଛି, ତାହେଲେ ହୋମିଓପାଥି ମେଡିସିନ ଖାଇବା। ହେଁ, ଚାଲନ୍ତୁ ଯିବା ବନ୍ଧୁ ଗଞ୍ଜାମ ଜିଲ୍ଲାର ପଥରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଶୁଣିଲୁ ସେଠି କୁଆଡ଼େ ହୋମିଓପାଥି ମେଡିସିନ ଯାହାକୁ ଯେତେ। ହଁ, ଏଇ ଦେଖିଲେ ପେଟି ପେଟି ମେଡିସିନ। ଓହୋ, ଦି ଚାରିଟା ବୋତଲ ନେଇଯିବା, ରହିଯାଆନ୍ତୁ ଟିକେ, ଆହୁରି ରହିଯାଆନ୍ତୁ ଟିକେ। ମେଡିସିନ ବୋତଲରେ କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ, ମାନୁଫ୍ୟାକ୍ଚରିଂ ଡେଟ୍ ଆଉ ଏକ୍ସପାୟରି ଡେଟ୍। ମାନୁଫ୍ୟାକ୍ଚରିଂ ଡେଟ୍ ହେଲା 5/9, ମାନେ 2009 ମସିହା ମେ ମାସ। ଏକ୍ସପାୟରି ଡେଟ୍ ସ୍ପଷ୍ଟ ଭାଷାରେ ଲେଖା ହେଇଛି ପ୍ରସ୍ତୁତିର 5 ବର୍ଷ ମଧ୍ୟରେ। ତା ମାନେ ଗତ 2014 ମସିହାରୁ ଏ ମେଡିସିନର ଏକ୍ସପାୟରି ଡେଟ୍ ସରିଲାଣି, ୟାର ଡେଥ୍ ହେଇଗଲାଣି। ଆଚ୍ଛା, ଯଦି ଏହା ସତ୍ୟ, ଇଏ ଏମିତିଆ ଡାକ୍ତରଖାନାରେ ସଜା ହେଇକି ରଖାହେଇଛି କିଆଁ? ଖାଲି ଡାକ୍ତରଖାନାରେ ତ ନୁହଁ, ଡାକ୍ତରଙ୍କ ଟେବୁଲ ଉପରେ ବି ରଖାହେଇଛି କିଆଁ? ତା ମାନେ ଏଠିକି ଆସୁଥିବା ରୋଗୀଙ୍କୁ ଏକ୍ସପାୟରି ମେଡିସିନ ଦିଆଯାଉଛି ନା ଏହା ରୋଗୀଙ୍କୁ ଦିଆହେଉଛି କି ନାହିଁ ଆମେ ଜାଣିନୁ। ଏ ସମ୍ପର୍କରେ ଡାକ୍ତରଙ୍କୁ ଟିକେ ପଚାରିବାକୁ ପଡ଼ିବ। ମ୍ୟାଡ଼ାମ, ଏ ଏକ୍ସପାୟରି ଔଷଧ ଗୁଡ଼ାକ ଏଠି କାହିଁ ରଖିଛନ୍ତି, କାହିଁ ରଖାହେଇଛି?
ଆକ୍ଚୁଆଲି ମୁଁ ଏବେ ଟ୍ରାନ୍ସଫର ହେଇକି ଏଠୁ ଆସିଛି। ଆମେ ନୂଆ ମେଡ଼ିସିନ ପାଇଁ ଲେଖିଛୁ, ଏପର୍ଯ୍ୟନ୍ତ ଆସିନି। ତେଣୁ ଯାହା ଯେମିତି ଅଛି ଆମେ ମାଲିସ ଫାଲିସ ପାଇଁକା ଦେବା ପାଇଁକା ଏଇଟା ମ୍ୟାନେଜ କରୁଛୁ।
ଓ, ନୂଆ ଜଏନ୍ କରିଛନ୍ତି, ନୂଆ ମେଡିସିନ ଆସିନି ତ ପୁରୁଣାରେ କାମ ଚଳେଇ ଦେଉଛନ୍ତି, ମାନିଗଲୁ ରାଣ। ହେଲେ ମ୍ୟାଡ଼ାମ, ଏକ୍ସପାୟରି ଔଷଧ ଗୁଡ଼ା କାହିଁ ରୋଗୀଙ୍କୁ ଦେଉଛନ୍ତି?
ଖାଇଲେ ସିନା ତାର ଖରାପ ହେଇକି ଅଛି, ଆଉ ମାଲିସରେ କ'ଣ ଅଛି? ଆମେ ତ ଆଉଟ ମାନେ ବାହାରେ ସ୍କିନ୍ ପାଇଁ ଦଉଛୁ ନା।
ଖାଇଲେ ଖରାପ, ମାଲିସ ହେଲେ কোনো ଅସୁବିଧା ନାହିଁ। କେଜାଣି ଆଜ୍ଞା ହେଇଥିବ। ମ୍ୟାଡ଼ାମ ଆମର ପାଠ ପଢ଼ି ଡାକ୍ତର ହେଇଛନ୍ତି, ଡେଫିନେଟଲି ଆମଠୁ ଅଧିକା ଜାଣିଥିବେ। ତେଣୁ ହେ ରୋଗୀ ବର୍ଗ, ଡରିବାର কোনো ଆବଶ୍ୟକତା ନାହିଁ। ଆମେ ବୋତଲ ଉପରେ ପ୍ରିଣ୍ଟେଡ୍ ଡେଟ୍ ଦେଖି ତୁଛାଟାରେ ଡରି ଯାଉଥିଲେ, ଆମକୁ ସେଥିପାଇଁ କ୍ଷମା କରିବେ ଆପଣ।
ଖାଇଲେ ସିନା ତାର ଖରାପ ହେଇକି ଅଛି, ଆଉ ମାଲିସରେ କ'ଣ ଅଛି? ଆମେ ତ ଆଉଟ ମାନେ ବାହାରେ ସ୍କିନ୍ ପାଇଁ ଦଉଛୁ ନା।
ଇଏ ହେଲା ଆଜ୍ଞା ହୋମିଓପାଥି ଔଷଧ, ମାନେ ଏହାର ଏକ୍ସପାୟରି ଫେକ୍ସପାୟରି କିଛି ନାହିଁ ଯାହା କହୁଛନ୍ତି ମ୍ୟାଡ଼ାମ। ଆପଣ କହିବେ, ହଇଓ ବାବୁ, ପୃଥିବୀରେ ଏମିତିଆ କୋଉ ମେଡିସିନ ଅଛି ଯାହାର ଏକ୍ସପାୟରି ନାହିଁ? ମଲା ଯା। ହଁ, ମେଡିକାଲ ପାଠ ପଢୁଥିବା ମ୍ୟାଡ଼ାମ ନିଜ ମୁହଁରେ କହୁଛନ୍ତି, ଆପଣ ତଥାପି ବିଶ୍ୱାସ କରୁନାହାନ୍ତି ସେ।
ଖାଇଲେ ସିନା ତାର ଖରାପ ହେଇକି ଅଛି, ଆଉ ମାଲିସରେ କ'ଣ ଅଛି? ଆମେ ତ ଆଉଟ ମାନେ ବାହାରେ ସ୍କିନ୍ ପାଇଁ ଦଉଛୁ ନା।
ନାଇଁ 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 ନାଇଁ, ମୁଁ କଦଳୀ ଖାଇନି।
ହେଲେ ମେଡିସିନ ତିଆରି କରୁଥିବା କମ୍ପାନୀମାନଙ୍କୁ ଗୋଟେ ଛୋଟିଆ ପରାମର୍ଶ ଦେବୁ। ହେ ଭାଇମାନେ, ହେ ଏ ମେଡିସିନ ତିଆରି କଲାବେଳେ ଲେଖିଦିଅନ୍ତୁ, ତିଆରିର 5 ବର୍ଷ ଯାଏଁ ମେଡିସିନ ଖାଇବା ପାଇଁ, ତା 5 ବର୍ଷ ଦିହ ହାତରେ ଲଗେଇବା ପାଇଁ, ତାପର 5 ବର୍ଷ ମୁଣ୍ଡରେ ଲଗେଇବା ପାଇଁ, ତାପର 5 ବର୍ଷ ଯୋଉଠି ଇଚ୍ଛା ସେଇଠି ଲଗାନ୍ତୁ। ଏମିତିଆ 5 ବର୍ଷ ଏକ୍ସପାୟରି ଡେଟ୍ ଲେଖିକି ଲୋକଙ୍କୁ ଆଉ ଡରାନ୍ତୁନି। ହେ ସୁଧୀଜନେ, ହେ ବିଜ୍ଞଜନେ, ଆପଣମାନେ ବିଚାର କରୁଥିବେ ଇଏ ମେଡିସିନ ତିଆରି କରୁଥିବା କମ୍ପାନୀ ବାଲା ଠିକ୍ ନା ମେଡିସିନ ଦଉଥିବା ଡାକ୍ତର ଠିକ୍? ଆଜ୍ଞା, ନିଜ ନିଜ ଡାକ୍ତରଙ୍କୁ ପଚାରିକି ଏ କଥାର ଉତ୍ତର ଖୋଜିବେ। ଆମେ ବେଶୀ ବକର ବକର ଏ ବାବଦରେ ହେଇପାରିବୁନି। ଆମେ ବର୍ତ୍ତମାନ ଫଟୋ ଫ୍ୟୁଜ୍ ଦେଖେଇବୁ ଆପଣଙ୍କୁ। ଫଟୋ ଫ୍ୟୁଜ୍କୁ ଭଲ ଭାବରେ ଦେଖନ୍ତୁ ବନ୍ଧୁ, ଆଉ କୁହନ୍ତୁ ଅଟୋ ଚଲାଉଥିବା ଏ ମହାଶୟ କିଏ? ଜାଣିନାହାନ୍ତି? ଜଣା ପଡୁନାହାନ୍ତି? ଆସନ୍ତା ଏପିସୋଡକୁ ଅପେକ୍ଷା କରନ୍ତୁ, ନିଶ୍ଚୟ ଜାଣିବେ କିଏ ଫ୍ୟୁଜ୍ ଏଠି। ଏବେ ଆପଣଙ୍କର ଚିଠି ଚିତ୍ତରଞ୍ଜନ କବି ଦେଇଛନ୍ତି ଶାସ୍ତ୍ରୀଘାଟ ଚାନ୍ଦବାଲି ବାଲେଶ୍ୱରରୁ, ଏବଂ ସେ ଲେଖିଛନ୍ତି ଯେ ନ୍ୟାସନାଲ ହାଇୱେ ପାର୍ଶ୍ୱରେ ଥିବା ସରକାରୀ ସ୍କୁଲକୁ ଯିବା ପାଇଁ ବଡ଼ ବଡ଼ ପିଲାମାନେ ହାତ ଛନ୍ଦିକି ହାଇୱେ ଉପରେ ଠିଆ ହେଇକି ସୁରକ୍ଷା ବଳୟ ସୃଷ୍ଟି କଲା ପରେ ଯାଇକି ଛୋଟ ଛୋଟ ପିଲାମାନେ ପାସ୍ କରୁଛନ୍ତି। ଦୃଶ୍ୟ ଦେଖିକି ମନରେ ଡର ଲାଗିଲା। ଯଦି କେହି ବେପରୁଆ ଗାଡ଼ି ଚାଳକ ମାଡ଼ିଯାଏ ତାହେଲେ କ'ଣ ହେବ ସେ ଛୁଆଙ୍କର ଅବସ୍ଥା? ସରକାର ଏ ଜାଗାରେ ଓଭରବ୍ରିଜ୍ ତିଆରି କରିବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ଆଜ୍ଞା, ଏ କଥା ଆପଣମାନଙ୍କ ସାଙ୍ଗରେ ଆମେ ମଧ୍ୟ ସହମତ। ଆମେ ମଧ୍ୟ ସରକାରଙ୍କୁ ଏକଥା ଜଣାଉଛୁ, ସେ ଜାଗାରେ ଗୋଟେ ଓଭରବ୍ରିଜ୍ ତିଆରି ହଉ ନିଶ୍ଚିତ ଭାବରେ। ସଞ୍ଜୟ କୁମାର ପ୍ରଧାନ ଦେଇଛନ୍ତି ନିମାପଡ଼ା ପୁରୀରୁ, ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ପ୍ରତି ଅଧ୍ୟାୟରେ ଦାମୋଦର ରାଉତ, ପ୍ରଦୀପ ମହାରଥୀ, ସୁର ରାଉତରାୟ, ବିଷ୍ଣୁ ଦାସଙ୍କ ମଧ୍ୟରୁ ଜଣେ ଦୃଶ୍ୟମାନ ହେଲେ ନ୍ୟୁଜ୍ ଫ୍ୟୁଜ୍ ଅଧିକା ମଜାଦାର ହେଇପାରନ୍ତା। ଆପଣଙ୍କର ଗୋଚରାର୍ଥେ ଗୋଟେ କଥା ଜଣାଇ ଦେଉଛୁ ବନ୍ଧୁ, ଆମେ ନ୍ୟୁଜ୍ ଫ୍ୟୁଜ୍କୁ ମଜାଦାର କରିବା ପାଇଁ କୌଣସି ବ୍ୟକ୍ତି ବିଶେଷଙ୍କୁ ଆକ୍ଷେପ କରି କୌଣସି କଥା କରୁନାହୁଁ। ଆପଣ ଯେଉଁମାନଙ୍କ ନାଁ କହୁଛନ୍ତି ସେମାନେ ସମସ୍ତେ ସିଜନ୍ଡ ପଲିଟିସିଆନ୍। ଆପଣ କ'ଣ ଭାବୁଛନ୍ତି ଯେ ଓଡ଼ିଶା ପ୍ରତି ଏମାନଙ୍କର କୌଣସି ଅବଦାନ ନାହିଁ? ଅଛି ଆଜ୍ଞା। ରଙ୍ଗ ଫୁଟିଂରେ ଯେତେବେଳେ ଥାନ୍ତି ବା କୌଣସି ଭୁଲ କାମ ସେମାନେ କରନ୍ତି, ସେତେବେଳେ ଆମେ ତାଙ୍କୁ ଦେଖାଉ। ତେଣୁ ଇଏ ଗୋଟେ ବ୍ୟକ୍ତିଗତ ଆକ୍ଷେପକୁ ନେଇକି କରାଯାଇଥିବା କାର୍ଯ୍ୟକ୍ରମ ନୁହେଁ। ଆମ ପାଇଁ ସମସ୍ତେ ସମାନ, ସବୁ ଦଳ ସମାନ, ସବୁ ବର୍ଗ ସମାନ, ସବୁ ଜାତି ସମାନ, ସବୁ ବ୍ୟକ୍ତି ସମାନ। ତେଣୁ ବନ୍ଧୁ, ଆଦେହରୁ କେବଳ ମଜା ନିଅନ୍ତୁ ନାହିଁ, ଶିଖନ୍ତୁ, ସୁଧୁରନ୍ତୁ। ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଆପଣମାନଙ୍କ ପକ୍ଷରୁ ଆମକୁ ଯେମିତି ମିଳୁଛି, ଯେତିକି ମିଳୁଛି, ସେତିକି ବହୁତ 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 ଆଶୀର୍ବାଦ ଆମ ପାଇଁ। ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଆମ ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଭାଟ ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।